ଚିନ୍ତା ବଢ଼ାଇଲା ନିଅଣ୍ଟିଆ ବର୍ଷା। ଜୁନ୍ 1ରୁ ଅଗଷ୍ଟ 2 ମଧ୍ୟରେ 10% ନିଅଣ୍ଟିଆ ବର୍ଷା ହୋଇଛି। ଏଯାଏଁ ନିଅଣ୍ଟିଆ ବର୍ଷା ବଳୟରେ 7 ଜିଲ୍ଲା। ଜୁନ୍ 1ରୁ ଅଗଷ୍ଟ 1 ମଧ୍ୟରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଛି। 21 ଜିଲ୍ଲାରେ ବର୍ଷାର ପରିମାଣ ସ୍ୱାଭାବିକ ରହିଛି। 2 ଜିଲ୍ଲାରେ ବର୍ଷାର ପରିମାଣ ଅଧିକ ଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏପଟେ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ଆଗାମୀ 3 ଦିନ ଯାଏଁ ରାଜ୍ୟର ଅନେକ ଜିଲ୍ଲାରେ ଦିନର ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ସେଲସିୟସ୍ ଅଧିକ ରହିବା ସମ୍ଭାବନା ରହିଛି। ପରେ ଏହା ଧୀରେ ଧୀରେ କମିବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ରାଜ୍ୟରେ ମୌସୁମୀ ଦୁର୍ବଳ ଯୋଗୁଁ ବର୍ଷାର ପରିମାଣ କମିବା ସହ ଦିନର ତାପମାତ୍ରା ବଢ଼ୁଛି। ସେପଟେ ଆଗାମୀ 24 ଘଣ୍ଟା ଭିତରେ ରାଜ୍ୟର ବିଭିନ୍ନ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। 18 ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ବିଜୁଳି ସହ ବଜ୍ରପାତ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଆମର ଯେଉଁ ରହିଥିଲା ମୌସୁମୀ ଜନିତ ନିମ୍ନଚାପ ରେଖା, ତାହା ଯେଉଁଟାକି ଉତ୍ତରାୟଣ ଗତି ପ୍ରଭାବରେ ଆମର ବର୍ଷାର ପରିମାଣ କମିବା ସହିତ ଯେଉଁ ଓଡ଼ିଶାର, ଖାସ କରିକି ଓଡ଼ିଶା ଉପରେ ଆକାଶ ମେଘଶୂନ୍ୟ ରହୁଥିଲା, ଯାହା ପ୍ରଭାବରେ ତା ଦିନର ତାପମାତ୍ରା ବୃଦ୍ଧି ସହିତ ଉପକୂଳ ଓଡ଼ିଶାରେ ଯଦି ଦେଖିବା, ଆମର ଯେଉଁ ରହୁଛି ଗୁଳୁଗୁଳିର ପ୍ରଭାବ ଟିକେ ଅଧିକ ରହୁଥିଲା। ତାର ମୁଖ୍ୟ କାରଣ ହେଉଛି ବାୟୁମଣ୍ଡଳରେ ଆର୍ଦ୍ରତା ଦିନ ତମାମ 60% କିମ୍ବା ତାଠାରୁ ଅଧିକ ରହୁଥିଲା। ଉଚ୍ଚ ତାପମାତ୍ରା ଏବଂ ଏଇ ଯେଉଁ ଜଳୀୟ ବାଷ୍ପର ପରିମାଣର ଉପସ୍ଥିତି ଯୋଗୁଁ ଆମର ଆର୍ଦ୍ରତା ସହିତ ବିଜୁଳି ଘଡ଼ଘଡ଼ିର ମଧ୍ୟ କିଛି ଅଞ୍ଚଳରେ ଦେଖାଯାଉଥିଲା, ଯେଉଁଟାକି ଆଜି ଏବଂ ଆସନ୍ତାକାଲି ମଧ୍ୟ ବିଜୁଳି ଘଡ଼ଘଡ଼ିର ପ୍ରଭାବ ରହିବ। କିନ୍ତୁ ଯେଉଁ ମୌସୁମୀ ନିମ୍ନଚାପ ରେଖା ଯେଉଁଟାକି ଉତ୍ତାରଣ ଗତି କରୁଥିଲା, ବର୍ତ୍ତମାନ ଧୀରେ ଧୀରେ ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି ତାହା ତାର ପୂର୍ବ ଅବସ୍ଥାକୁ ଫେରିବାର ସମ୍ଭାବନା ରହୁଛି। ତେଣୁ ଅର୍ଥାତ୍ ଏହା ଧୀରେ ଧୀରେ ତାର ପୂର୍ବ ଅବସ୍ଥାକୁ, ସ୍ୱାଭାବିକ ଅବସ୍ଥାକୁ ଫେରୁଛି। ତା ପ୍ରଭାବରେ ଧୀରେ ଧୀରେ ଏଇ ଯେଉଁ ତାପମାତ୍ରା ରହୁଥିଲା ସେଥିରେ ମଧ୍ୟ ପରିବର୍ତ୍ତନ ହେବ ଏବଂ ଆମର ଯେଉଁଟାକି ଡେ 4 ଏବଂ ଡେ 5, ଯେଉଁଟାକି 5 ତାରିଖ ଏବଂ 6 ତାରିଖରେ ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ହେବାର ସମ୍ଭାବନା ରହୁଛି। 5 ତାରିଖରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ତା ଛଡ଼ା ଓଡ଼ିଶାର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ସମ୍ଭାବନା ରହୁଛି। 6 ତାରିଖରେ ଏଇ ଯେଉଁ ବର୍ଷାର ଯେଉଁ ବିସ୍ତୃତି ବୃଦ୍ଧି ହେବ। ବର୍ତ୍ତମାନ 1 ଜୁନରୁ ଆଜି 2 ଅଗଷ୍ଟ ମଧ୍ୟରେ ପାଖାପାଖି ରାଜ୍ୟରେ 516.3 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯେଉଁଟାକି ସ୍ୱାଭାବିକ ବର୍ଷା 560.6 ମିଲିମିଟର ତୁଳନାରେ 10% ବର୍ତ୍ତମାନ ସୁଦ୍ଧା କମ୍ ରହିଛି। ଏଇ ଯେଉଁ ସମୟ ପରିଧି ମଧ୍ୟରେ ପାଖାପାଖି 7 ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ନିଅଣ୍ଟିଆ ବର୍ଷା ରହିଛି।